ତ ବର୍ତ୍ତମାନ ଦେଖିଲେ we are on the verge of third world war ନା କ'ଣ? ଆଉ ସେଇ ଟାଇପ୍ ସବୁ ଘଟଣା ରହିଛି। ତମର ବାଂଲାଦେଶ କ୍ରାଇସିସ୍ ଦେଖ, ହଁ, ମିଡଲ୍ ଇଷ୍ଟ ଦେଖ, ଇସ୍ରାଏଲ୍ ପାଲେଷ୍ଟାଇନ୍ ୱାର୍। ଏପଟେ ତମର ମେନ୍ ଯଦି ଦେଖିବା ଆମେ ସେଣ୍ଟର ରହିଛି ରଷିଆ ୟୁକ୍ରେନ୍ ୱାର୍ ନା, ରଷିଆ ୟୁକ୍ରେନ୍ ୱାର୍ ରହିଛି। ତ ଆମେ ଦେଖିବା ରଷିଆର killer drones hits NATO countries, the Poland। ତ ଇଏ ତମେ ଦେଖିବା ଏଠି ଥମ୍ବନେଲ୍ କଣ୍ଟେଣ୍ଟ ଦେଖୁଛ କି ରଷିଆ ୟୁକ୍ରେନ୍ ଉପରେ ଆଟାକ୍ କରୁଛି ନା, ସେ ଭିତରୁ ପୋଲାଣ୍ଡ ମଧ୍ୟ କହି ଯଦି ଆମେ ଦେଖିବା ନ୍ୟୁଜ୍ରେ, ତ Russia strikes Ukraine's power grid in most massive attack of the war। ତ ମଝିରେ ସମସ୍ତେ ଆମେ ଅବଗତ ଅଛନ୍ତି, ଏ ପ୍ରଧାନମନ୍ତ୍ରୀଙ୍କର ଏଇ ଭିଜିଟ୍ ଥିଲା ୱାର୍ ଟାଇମ୍ରେ ଜେନେରାଲ ସ୍ପେଶାଲି କେଉଁଠି ନା ତମର ୟୁକ୍ରେନ୍କୁ ନା ନି। ତାପରେ ଜେଲେନ୍ସ୍କି ତାଙ୍କ ସହିତ ଭଲ ପଜିଟିଭ୍ ଥିଲା, କିନ୍ତୁ ମୋଦିଜୀ ଆସିଲା ପରେ ସିଚୁଏସନ୍ ଟିକେ ଅଲଗା ଥିଲା। ଜେଲେନ୍ସ୍କିର ଯେଉଁ ମିଡ଼ିଆ ଆଗରେ କି ରିପୋର୍ଟ ଥିଲା ଯାହା ବି ସେତେ ଫେଭରେବୁଲ୍ ନଥିଲା ନା। ତେଣୁ ଦେଖିଲେ କେଉଁଠି ନା କେଉଁଠି ତାପରେ ରଷିଆ ବି ଆଟାକ୍ କରିଛି, ମାନେ ଚାଲିଛି ପୁଣି ଆଉ ଥରେ ଫର୍ଦର ଆକ୍ଟିଭିଟି ହେଇଛି ନା ଆଟାକ୍। ତ ଇଏ କ'ଣ ରହିଛି ଇସ୍ୟୁ ଯଦି ଦେଖିବା ବର୍ତ୍ତମାନ କି ଏସବୁ ରିସେଣ୍ଟ ନ୍ୟୁଜ୍ରେ ରହିଛି, ଏ ଟାଇପ୍ର ଜିନିଷ ଉପରେ ଆମେ ଅପଡେଟ୍ ରହିବା ଦରକାର। କିନ୍ତୁ ଦେଖ ଯଦି ଆମେ ଦେଖିବା ଏଠି at least 7 kill in Russian missile drone attack। The national power grid targeted in biggest Russian strikes। ତ ବର୍ତ୍ତମାନ କି ରଷିଆ ଯେଉଁ ୟୁକ୍ରେନ୍ ପଟେ ଷ୍ଟ୍ରାଇକ୍ କରୁଛି ସେଠି ମେନଲି ଯଦି ଆମେ ଦେଖିବା ମେଜର ଫୋକସ୍ କେଉଁଠି ଉପରେ ରହୁଛି ପିଲାମାନେ ନା ଆମର କି ପାୱାର ଗ୍ରିଡ୍ ଉପରେ, ହଁ, ପାୱାର ଗ୍ରିଡ୍ ଉପରେ ଷ୍ଟ୍ରାଇକ୍ ରହୁଛି। Outage of electricity and water supply reported। ଦେଖିଲେ ଟେମ୍ପରେଟ୍ ରିଜନ୍, ସେଠି ଟେମ୍ପରେଟ୍ ରିଜନ୍ ଥଣ୍ଡା ଅଧିକ ରହିବ ନା, ଇଲେକ୍ଟ୍ରିସିଟି ପଳେଇଯିବ, ପୁଣି ଥଣ୍ଡା ବଢ଼ିଯିବ, ଏଇ ସବୁ ରହିଛି। ତ ଅଧିକାଂଶ ଦେଖିଲେ ପାୱାର ଗ୍ରିଡ୍ ଉପରେ ଆଟାକ୍ କରିଛି ନା। Russia says high precision weapons used in attack। ତ ଦେଖିବା Russia attack in Ukraine with more than 200 missiles and drones on Monday, killing 7 people and striking energy facilities nationwide. Kiev said while neighboring NATO members, the neighboring NATO members, Poland reported drone had probably entered its airspace। ତ ଦେଖିବା ପିଲାମାନେ ପୋଲାଣ୍ଡ କଥା ଯେତେବେଳେ ଆସେ, ତୁମେ ଯଦି ଦେଖିଥିବ ଫାର୍ଷ୍ଟ ୱାର୍ଲଡ ୱାର୍ ହଉ ବା ସେକେଣ୍ଡ ୱାର୍ଲଡ ୱାର୍, ତୁମେ ଯଦି ଅବଗତ ଥିବ ତ ପୋଲାଣ୍ଡ ବଡ଼ ଭୂମିକା ଗ୍ରହଣ କରେ ନା। ପୋଲାଣ୍ଡରୁ ତ କହିବା ସେକେଣ୍ଡ ୱାର୍ଲଡ ୱାର୍ ତ ଡାଇରେକ୍ଟଲି ପୋଲାଣ୍ଡ ଉପରେ ଆଟାକ୍ରେ ହିଁ ତୁମର ଷ୍ଟାର୍ଟ ହେଇଛି ନା। ତାପରେ ତୁମକୁ ଜେନେରାଲ ଆଇଡ଼ିଆ ଦେବି କିନ୍ତୁ କ'ଣ ହେଇଥିଲା ହେଲା ସେକେଣ୍ଡ ୱାର୍ଲଡ ୱାର୍। ତ ବର୍ତ୍ତମାନ ସିଚୁଏସନ୍ରେ ହେଇଯିବ ତ ଥାର୍ଡ଼ ୱାର୍ଲଡ ୱାର୍ ନା, ଏଇ ଟାଇପ୍ର ଡର ମନ ଭିତରେ ରହୁଛି। ତେଣୁ କାହିଁକିନା ପୋଲାଣ୍ଡ ରିପୋର୍ଟ କରୁଛେ ଗୋଟେ ଯେଉଁ ଏଇ ଯେଉଁ ଡ୍ରୋନ୍ ଗୁଡ଼ା ସବୁ ୟୁକ୍ରେନ୍ ଆଟାକ୍ ହେଇଛି, ସେ ଭିତରୁ ଗୋଟେ ଡ୍ରୋନ୍ ମଧ୍ୟ ଆର ଏୟାର ସ୍ପେସ୍କୁ ଏଣ୍ଟର କରିଛି ବୋଲି। Power cuts and water supply outage were reported in many areas, including the parts of Kiev, as officials said the attack 2.5 years since the full-scale invasion targeted power of the other critical infrastructure across the country। ତ ଦେଖିଲେ ପାଖାପାଖି ଫେବୃଆରୀ ପିଲାମାନେ ତୁମର ଷ୍ଟାର୍ଟ ହେଲାଣି ନା, ଫେବୃଆରୀ 2022 ନା, 2022ରୁ ତୁମର କ'ଣ ହେଇଛି ନା ରଷିଆ ୟୁକ୍ରେନ୍ ଉପରେ ଇନଭାସନ୍ ଚାଲିଛି ହେଲା, ବହୁତ ଲଙ୍ଗ ଡ୍ୟୁରେସନ୍ ଧରିଛି ୱାର୍ ଚାଲିଛି ଆଉ କଣ୍ଟିନ୍ୟୁ ରହିଛି। ତ ମଝିରେ ମଝିରେ କେତେବେଳେ ପାୱାର ହେଉଛି ରଷିଆର ଅଧିକ, ତ ଏଇ ମଝିରେ ରିସେଣ୍ଟ ଦେଖୁଛ ତମେ କି ୟୁକ୍ରେନ୍ ମଧ୍ୟ ରଷିଆର କୁର୍ସ୍କ ରିଜନ୍ ନା ଆଟାକ୍ କରିନେଲା। ଆଉ କୁହାଯାଏ ଏଇ ଯେଉଁ ରିଟାଲିଟେରୀ ଆକ୍ସନ୍ ନେଇଛି ରଷିଆ, ତ ଜେନେରାଲି ଆଜ କୁର୍ସ୍କ ରିଜନ୍କୁ ସିଏ ଆଟାକ୍ କରିଛି କି ନା ଆମର ୟୁକ୍ରେନ୍ ନା, ସେଥିପାଇଁ ହେଇଛି ବୋଲି କୁହାଯାଏ। ଏବେ ଦେଖିଲେ ମେନଲି ଯେଉଁ କି ସବୁ ପାୱାର ଗ୍ରିଡ୍ ଉପରେ, ପାୱାର ଗ୍ରିଡ୍ ଉପରେ ଅଧିକାଂଶ ଆଟାକ୍ ଦେଖିଲେ ଯେଉଁ ବି ଇଲେକ୍ଟ୍ରିସିଟି କନେକ୍ସନ୍ ତାର ଥିବ ନା ୟୁକ୍ରେନ୍ ତାକୁ କାଟିବା ପାଇଁ ସବୁ ହେଇଛି ଏ ଆଟାକ୍ ଗୁଡ଼ା ହେଇଛି। ତ ଦେଖିବା ଆମକୁ ହଁ ଯାହା ବି ହଉ, ତ ଦେଖ ପିଲାମାନେ ଯୁଦ୍ଧ ଗୋଟେ ହେଲେ କେଉଁ ଟାଇପ୍ର ଗୋଟେ କଣ୍ଟ୍ରିର ମାନେ ଦେଖିବା ଇକୋନୋମି ପୁରା ବିପର୍ଯ୍ୟସ୍ତ ହେଇଯାଏ। ଏଇଠି ଯଦି ଦେଖିବା ଦେଖ ଏପଟ ଦେଖ ତମେ ଲକ୍ଷ୍ୟ କରିବ ଯେ ରଷିଆ କେଉଁଠି ନା କେଉଁଠି ମୋଦିଜୀ ଯେତେବେଳେ ଥିଲେ କି ୟୁକ୍ରେନ୍ରେ ସେ ଟାଇମ୍ରେ ସାଇଲେଣ୍ଟ ଥିଲା। ତ ବର୍ତ୍ତମାନ ଯେଉଁ ଏ ୱାର୍ ଟାଇମ୍ ଦେଖିଲେ ୟୁକ୍ରେନ୍ ତ ଅଲରେଡ଼ି ଆଟାକ୍ କରିକି ଯାଇଥିଲା, ତାପରେ ରଷିଆ ବି ରିଟାଲିଟେରୀ ମିସାଇଲ୍ ଆଟାକ୍ କରିଥିଲା ଏବେ ରିଜନ୍ରେ। କିନ୍ତୁ ମୋଦିଙ୍କର ଯେଉଁ ଭିଜିଟ୍ ଥିଲା ଜେନେରାଲି ଏବେ ଶ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, ସେ ଟାଇମ୍ରେ ଟିକେ ସାଇଲେଣ୍ଟ ଥିଲା। ମୋଦିଜୀ ଆସିଲା ପରେ ପୁଣି ୟୁକ୍ରେନ୍ର ଯେଉଁ କି ଅଲଗା ଟାଇପ୍ର ଆକ୍ସନ୍ ରହିଛି ହେଲା ଯାହା ବି ନେଇଛି, ତାପରେ ଦେଖିଲେ କେଉଁଠି ନା କେଉଁଠି ପୁଣି ଆଟାକ୍ ବଢ଼ିଛି। ଏ ଦେଖ ଏଇ ରିପୋର୍ଟ ଯଦି ଆମେ ଟିକେ ପଢ଼ିବା ତ Prime Minister Narendra Modi's visit to Ukraine marks a rare war time visit by the leader of a country seen to be a close ally of Russia and its leader Vladimir Putin. While Modi talked about the territorial integrity and focused on peace during his visit, Ukrainian President Volodymyr Zelensky was not impressed, it seems. ତ ଲାଗୁଛି जो कि ଦେଖ କୋଉଠି ନା କୋଉଠି କହିପାରିବା ଯଦି ଆମେ ଦେଖ ଯେତେବେଳେ ୱାର୍ଲଡ ୱାର୍ ହୁଏ ନା, ଯେଉଁ ୱାର୍ଲଡ ୱାର୍ ଗୋଟେ ମଝିରେ ମଝିରେ ସବୁ କ'ଣ ସବୁ ଟ୍ରିଟି ଗୁଡ଼ା ଥାଏ ଭିତରେ ଭିତରେ ଦେଖିଲେ ନା।
ତ ତାପରେ କି ମେନ୍ କଥା ହେଲା ନେଗୋସିଏସନ୍ ହେଇପାରେ, ପିସ୍ ଆସିପାରେ କିମ୍ବା ଆଗକୁ ଏକ୍ସାଲେଟର ହେଇପାରେ। ଏବେ ଯେଉଁ କୁହାଯାଏ, ସମସ୍ତେ ଆଶା ରଖିଥିଲେ ମୋଦି ଯେଉଁ ଯାଉଛନ୍ତି ଗୋଟେ ପିସ୍ ଟକ୍ ଟାଇପ୍ ହେବ, ଯେଉଁଟାକି ଗୋଟେ ପ୍ରୋବ୍ଲେମ୍ ଜଲ୍ଦି ଜଲ୍ଦି ସଲ୍ଭ ହେବାର ସମ୍ଭାବନା ରହିଛି ନା। କିନ୍ତୁ ଦେଖାଯାଉଛି ନା କୋଉଠି ନା କୋଉଠି ଭୋଲୋଦିମିର ଯେଉଁ ଜେଲେନ୍ସ୍କି ୟାକୁ ଠିକ୍ରେ ଆକ୍ସେପ୍ଟ କରିନାହାନ୍ତି ନା। Expert says Zelensky issued curt message to India in a key press conference after Modi's departure from Kiev. ଯେତେବେଳେ ମୋଦି କିଏଭ୍ରୁ ପଳେଇ ଆସୁଛନ୍ତି, ଆସିଲା ପରେ ସେ ଗୋଟେ କ'ଣ ନା ପ୍ରେସ୍ ମିଟ୍ କରିକି କନଫରେନ୍ସ କରିଛନ୍ତି, in which he made a veiled reference to the India's border stand off with China, ଯେଉଁଠି ସେ ଇନଡାଇରେକ୍ଟଲି ଆମର ଇଣ୍ଡିଆ ଆଉ ଚାଇନା ଭିତରେ ଥିବା ଡିସ୍ପ୍ୟୁଟ୍ ସେ କୋଉଠି ନା କୋଉଠି କହିଛନ୍ତି। ଭେଇଲ୍ଡ ମାନେ ଲୁକାୟିତ ହିସାବରେ ରହିଛି, କିନ୍ତୁ କ'ଣ ରିଫର କରିଛନ୍ତି, and outline the limits of New Delhi's peace efforts given it did not endorse a joint communique at the Global Peace Summit held in Switzerland in June. So Modi and Putin's camaraderie is well known, as the highlighted when the Russia president called him as Param Dost. ତ ଏବେ ଦେଖିଲେ ଯେଉଁ ରିସେଣ୍ଟଲି ରଷିଆ ଭିଜିଟ୍ ଥିଲା ମୋଦିଙ୍କର, ଏଠି ସେ କ'ଣ ଭଲ ଫ୍ରେଣ୍ଡସିପ୍ ଥିଲା, ତ ଲାଗୁଥିଲା କୋଉଠି ନା କୋଉଠି କିଛି ଆସିବ। ତ ବର୍ତ୍ତମାନ ଦେଖିଲେ ସିଚୁଏସନ୍ ସେମିତି କିଛି ଆସିନି। ଆଉ ଏବେ ଦେଖିଲେ ଯେଉଁ ରଷିଆର ଆଟାକ୍ ସ୍ପେସିଆଲି ମୋଦି ରିଟର୍ନ କଲା ପରେ ବଢ଼ିଯାଇଛି ନା ଦେଖିଲା। ତ ଆଚ୍ଛା, ଆମ ପାଇଁ କ'ଣ ଜାଣିବା ଦରକାର ଏଇଠି? ଇମ୍ପ୍ଲିକେସନ୍ କ'ଣ ହେଇପାରେ? ଇଏ କଣ୍ଟିନ୍ୟୁ ରହିଛି ଏବେ ବି, ତ ଆଟାକ୍ ଲଗାତାର ଚାଲିଛି ନା, ଲଗାତାର ଚାଲିଛି। ଏଇଠି ଦେଖ, ଏଇଠି ଗୋଟେ ମନେ ରଖିଥିବ, କୁର୍ସ୍କ ରିଜନ୍ ନା ମନେ। ଏଇଠି ଦେଖିଲେ କ'ଣ ହେଉଛି, ଯେଉଁ ବି ଆଟାକ୍ ହେଇଛି, ତ ଏଇଠି କ'ଣ ମେନ୍ ଦେଖ, ଏ ଭିତରେ ଯେଉଁ ସିଏ ପ୍ରେସ୍ ବ୍ରିଫ୍ କରିଥିଲେ କିଏ ନା ଜେଲେନ୍ସ୍କି, ସେଇଠି ବି କହିଥିଲେ କ'ଣ ନା Zelensky calls on allies to provide long range capabilities. ସେ କହିଥିଲେ ମୋତେ ଅଧିକରୁ ଅଧିକ ଆଉ କ'ଣ ଅସ୍ତ୍ର ଦିଅ, ମିସାଇଲ୍ ଫିସାଇଲ୍ ଦିଅ, ଯେମିତିକି ଲଙ୍ଗ ରେଞ୍ଜ କାପାସିଟି ଥିବ, ମୁଁ କ'ଣ ଆଟାକ୍ କରିବି, ପିଟ୍ସବର୍ଗ ହେଇଗଲା, ମସ୍କୋ ହେଇଗଲା, ଏଗୁଡ଼ା ସବୁ ଆଟାକ୍ କରିବି ନା। ଦେଖିଲେ ତ କ'ଣ ରଷିଆ କ'ଣ କରିବ? ବାଘ ସବୁବେଳେ ବାଘ ନା, ଦେଖିଲେ ବିଲେଇ ବାଘ ପରି ହେଲେ ହେବ ନା। ତ କେଉଁଠି ନା କେଉଁଠି ଇଏ କ'ଣ ରଷିଆକୁ ବାଧିଛି, ରଷିଆକୁ ଆଉଥରେ ପୁଣି ଆଙ୍ଗର ଆସିଛି, ଯେଉଁଟାକି ସେମାନେ ଅଧିକ ତାଙ୍କର କ'ଣ ରିଟାଲିଏଟରୀ ଇଫୋର୍ଟ ବଢ଼େଇ ଦେଇଛନ୍ତି ହେଲା ମନେ। So Russia blogger say attacks are retaliation for Kursk incursion, जो कि ୟୁକ୍ରେନ୍ କୁର୍ସ୍କ ରିଜନକୁ ଇନକର୍ସନ୍ କରିଛି ହେଲା ଫର୍ this reason. ତେଣୁ କୁର୍ସ୍କ ରିଜନ କୋଉଠି ରହିଛି ନା ରଷିଆର, ଆକୁ ମନେ ରଖିଥିବ। ଏଇ ଟାଇପ୍ର କ'ଣ ଏମନି ଆମେ ଦେଖିବା ଏକ୍ଜାମ୍ ପଚାର, କୁର୍ସ୍କ ରିଜନ କୋଉଠି ରହିବ ନା ଆମର ରଷିଆ ରହିବ ହେଲା ମନେ ରଖ। The Russia launched missiles and drone attack targeting the scores of Ukraine regions and killing at least six people, officials said on Tuesday, a day after Moscow's biggest air attack of the war on its neighbor. Three people were killed when a hotel was wiped out by a missile in the central city of Kiev. Ria, ଚାଲ ତ ଏଇଠି ଦେଖିବା ଆମେ, ଚାଲ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ ଏଇଠି ଆମେ ଯଦି ଦେଖିବା, ଏଇଠି ପୋଲାଣ୍ଡ କଥା ଦେଖ ହେଲା ପିଲାମାନେ, ଯଦି ଆମେ ଦେଖିବା ୱାର୍ଲଡ ସିନାରିଓରେ ମନେ ଇଏ ହେଲା କ'ଣ ନା ଆମର ଇଏ ହେଲା ଆମର କ'ଣ ରଷିଆନ ପାର୍ଟ ନା ୟୁରୋପିଆନ, ରଷିଆର ପାର୍ଟ ଯେଉଁଟା ୟୁରୋପ ରହିଛି ପିଲା। ଏଇଠି ରହିଗଲା ତମର କିଏ ପଳେଇ ଆସିଲା ନା ଆମର ଇଏ ୟୁକ୍ରେନ୍ ନା ୟୁକ୍ରେନ୍ ପଳେଇ, ଇଏ ହେଲା ପୋଲାଣ୍ଡ। ହଁ, ପୋଲାଣ୍ଡ ତ କହୁଛି ୟୁକ୍ରେନ୍ ଉପରେ ଆଟାକ୍ରୁ ଗୋଟେ କ'ଣ ଆମର ଡ୍ରୋନ୍ ପଳେଇଛି କୋଉଠି ନା ସେ କହୁଛି ପୋଲାଣ୍ଡ କହୁଛି ମୋର ଏୟାର ସ୍ପେସ୍କୁ ଆସିଥିଲା। ତ କୋଉଠି କ'ଣ ନା ଏ କଣ୍ଟ୍ରି ସୋଭରେନିଟି ଉପରେ ବି ଆଞ୍ଚ ଆସିବ ନା। ତେଣୁ ପୋଲାଣ୍ଡ ଆସିଲେ ଟିକେ ବହୁତ ଟେନସନ୍ ଆଗା ଜିନିଷ। ହଁ, ଦେଖିବ, ମୁଁ ତମକୁ କହିବି ଯଦି ଦେଖିବ ସେକେଣ୍ଡ ୱାର୍ଲଡ ୱାର୍ ଦେଖିଲେ କୋଉଠି ନା କ'ଣ ପୋଲାଣ୍ଡରୁ ଷ୍ଟାର୍ଟ ହେଇଥିଲା, ଯେଉଁମାନେ ଜାଣିଛ, ଯେଉଁମାନେ ଜାଣିନ। ତେଣୁ ଇଏ ୟୁକ୍ରେନ୍ ଉପରେ ତ ଡ୍ରୋନ୍ ମିସାଇଲ୍ ଆଟାକ୍ ଚାଲୁଥିଲା, ଇଏ କୁହାଯାଏ ଗୋଟେ ଡ୍ରୋନ୍ ପୋଲାଣ୍ଡକୁ ଆସିଥିଲା। ଇଏ ହେଲା ଆମର ପୁରା ୟୁରୋପ ଦେଖିଲେ ନା ୟୁରୋପ, ଇଏ ରହିଲା ଯେଉଁ ରଷିଆର ପାର୍ଟଟା ୟୁରୋପ ରହିଛି। ୟୁରୋପରେ ରଷିଆର ପାଖାପାଖି ତମର 40 ଲକ୍ଷ ବର୍ଗ କିଲୋମିଟର ଏରିଆ ରହିଛି ଏ ଭିତରେ। ରଷିଆ ୟୁକ୍ରେନ୍ ଏ ଭିତରେ ତମର ଯୁଦ୍ଧ ଲାଗିଛି। ଦେଖ, ଏଇଠି ଯଦି ଆମେ ଦେଖିବା, କାହିଁକିନା ଏ ଯେଉଁ ପୋଲାଣ୍ଡ ଦେଖିବା, ପୋଲାଣ୍ଡ କ'ଣ ନା ଏମାନେ ଗୋଟେ ଦେଖ ଏଇଠି ଦୁଇଟା ତମର ଆଲି ରହିଛି, ୱାର୍ସୋ ପାକ୍ଟ ଗୋଟେ ରହିଛି ଆଉ ନାଟୋ ରହିଛି। ଏଇ ଦୁଇଟା ବିଷୟରେ ତମେ ଜାଣିବା ଦରକାର ଫ୍ରମ୍ ଏକ୍ଜାମ୍ ପର୍ସପେକ୍ଟିଭ ଦେଖିଲା। NATO is a military alliance formed for the collective defense, meaning an attack against one member is considered an attack against all members. ଦେଖ, ନାଟୋ ଯଦି ଦେଖିବା, ଇଏ କ'ଣ ଗୋଟେ ନା ତମର କଲେକ୍ଟିଭ ଡିଫେନ୍ସିଭ ଅର୍ଗାନାଇଜେସନ। ଯେଉଁ ବି ନାଟୋରେ ଜଲ୍ଦି କମେଣ୍ଟ ସେକ୍ସନ ଲେଖିଲ, ନାଟୋରେ ଏବେ କେତେ ଜଣ ମେମ୍ବର ଅଛନ୍ତି? ଯେଉଁ ବି ନାଟୋ ମେମ୍ବର ରହିଛନ୍ତି, ସେମାନେ ଭିତରୁ ଯଦି ଜଣ ଉପରେ କିଏ ଆଟାକ୍ କଲା, ତାହେଲେ ସମସ୍ତେ ଭାବିବେ ଯେ ଆମ ସମସ୍ତଙ୍କ ଉପରେ ଆଟାକ୍ ହେଲା ନା, ତାପରେ ତାକୁ ଡିଫେନ୍ସ କରି। ଇଏ ଗୋଟେ ରିଜନ୍ ରହିଛି କି ପୋଟେନ୍ସିଆଲ କ'ଣ ନା ଯୁଦ୍ଧ ଆଗକୁ ଏକ୍ସାଲେସନ୍ ହେଇପାରେ। ହଁ, ଦେଖ, ତେଣୁ ଏଠି ପ୍ରେଜେଣ୍ଟ ନାଟୋ ହେଉଛି 32 ମେମ୍ବର୍ସ। ବର୍ତ୍ତମାନ ଦେଖିଲେ ନାଟୋରେ ଆମେ 32 ଜଣ ମେମ୍ବର ପାଇବା। Member countries, these countries called NATO allies ହେଲା, are sovereign states that come together through NATO to discuss political and security issues. North Atlantic Treaty Organization ତାକୁ ନା political issue and security issues and make collective decision by consensus. NATO was created by 12 countries. ତ ନାଟୋ ଦେଖିଲେ 12ଟା କଣ୍ଟ୍ରି ମିଶିକି from Europe and North America on 4th April 1949. 4th April 1949 ରେ ଇଏ ବନୁଛି କି ନା ଆମ ନାଟୋ। ଆକୁ ଗୋଟେ ମନେ ରଖିଥିବା ଆମର ଏକ୍ଜାମ୍ ପଏଣ୍ଟ ଇମ୍ପୋର୍ଟାଣ୍ଟ ହେଇପାରେ।
ନାଟୋ କେତେ 12ଟା କଣ୍ଟ୍ରି ଫ୍ରମ୍ ୟୁରୋପ ଆଉ ନର୍ଥ ଆମେରିକା ହେଲା ମିଶିକି ଦେନ୍ 4th April 1949ରେ ବନିବ। ଆଗକୁ ଯାଇକି ତୁମ ଅଲଗା ଅଲଗା ସବୁ କଣ୍ଟ୍ରି ମାନେ ମିଶିବେ। ତ ଏଇଟା ଜେନେରାଲି କୁହାଯାଏ ତୁମର ଆକ୍ଚୁଆଲି କି ନାଟୋ ଯେଉଁ ବନେ ଏ ତ ରଷିଆ ଯେଉଁ କି ଏଇଟା ଭାବିଦିଅ ତୁମର କ'ଣ କ୍ୟାପିଟାଲିଜିମ୍ ଆଉ ତୁମର କମ୍ୟୁନିଷ୍ଟ ବ୍ଲକ୍, ଏଇ ଦୁଇଟା ଭିତରେ ଯୁଦ୍ଧ। ତ କେମିତି ଏ ଜାଗାକୁ ତୁମର ଯେଉଁ କି ରଷିଆର ଇନଭେନସନ୍ ବା କମ୍ୟୁନିଷ୍ଟ କଣ୍ଟ୍ରି ମାନେ କେମିତି ଏଇସବୁ ରିଜନକୁ ଅଧିକ ଆଟାକ୍ କରିବେନି, କମ୍ୟୁନିଜିମ୍ ଏଠି ପ୍ରଚାର କରିବେନି ହେଲା, ସେଥିପାଇଁ ଏଇ ଗୋଟେ ତୁମର କ'ଣ ଆସିବ କଲେକ୍ଟିଭ୍ ଡିଫେନ୍ସିଭ୍ ଅର୍ଗାନାଇଜେସନ୍ ବୋଲି ଆମେ ନାଟୋ କହିବା ନା। ଦେଖିଲେ ଏ ଗୋଟେ ମିଲିଟାରୀ ଆଲିଆନ୍ସ ମନେ। ଦେନ୍ ଦେଖ ଆର୍ ଏଗେନଷ୍ଟ ତମର ଯଦି ଦେଖିବା ଆକୁ ଲକ୍ଷ୍ୟ କରିକି ରଷିଆ ହେଲା ଯେତେବେଳେ କି ନାଟୋ ବନୁଛି, ରଷିଆ ତାର କ'ଣ ନା ଯେଉଁ କମ୍ୟୁନିଷ୍ଟ କଣ୍ଟ୍ରି ମାନଙ୍କୁ ହେଲା ସ୍ପେଶାଲି ମିଶେଇକି ସେ ୱାର୍ସୋ ପାକ୍ଟ ହେଉଛି। A Warsaw Pact was a collective defensive treaty signed in Warsaw, Poland, ପୋଲାଣ୍ଡରେ on May 14, 1955। ତ ଇଏ 1949ରେ ସେମାନେ ବନେଇଲେ ନାଟୋ। ତାପରେ ତମ 1955ରେ ମେ 14ରେ ବନୁଛି କ'ଣ ନା ୱାର୍ସୋ ବନୁଛି, ୱାର୍ସୋ ପାକ୍ଟ। ମେମ୍ବରସିପ୍ ଭିତରେ କିଏ କିଏ ରହୁଛନ୍ତି ନା Albania, Bulgaria, Czechoslovakia, East Germany, Hungary, Poland, Romania ରହୁଛନ୍ତି। କିନ୍ତୁ ଆଲବାନିଆ ଯଦି ଦେଖିବା ଏ ଭିତରୁ 1968ରୁ ବାହାରି ପଳେଇছে ନା। Albania withdraw in 1968। ଆକୁ ଟିକେ ମନେ ରଖିଥିବ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ତ ଏ ଭିତରେ ତୁମର କ୍ୱେଶ୍ଚିନ୍ ବନେଇପାରେ ହେଲା ନାଟୋ ଆଉ ୱାର୍ସୋ ପାକ୍ଟ ଭିତରେ ହେଲା ମନେ ରଖ। ତେଣୁ ୱାର୍ସୋ ପାକ୍ଟ ଦେଖିଲେ ଜେନେରାଲ ତୁମର କ'ଣ ଆସିବ ନା ଆମର କମ୍ୟୁନିଷ୍ଟ ଲେଡ୍ କଣ୍ଟ୍ରି ଗୁଡ଼ା ଯେଉଁଟା ରଷିଆ ମେନ୍ ମେମ୍ବର ରହେ, ଆଉ ନାଟୋ ହେଲା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଯେଉଁଟା ମିଲିଟାରୀ ଆଲିଆନ୍ସ ରହିବ। ଏମାନେ ଜେନେରାଲି ଦେଖିଲେ ଅଧିକାଂଶ କ'ଣ ନା କ୍ୟାପିଟାଲିଷ୍ଟ କଣ୍ଟ୍ରି ଗୁଡ଼ା ରହିବେ। ଏଇଟା ବହୁତ ତୁମର ୟୁରୋପ ଆଉ ନର୍ଥ ଆମେରିକାରୁ କଣ୍ଟ୍ରି ସବୁ ମିଶିକି ରହିଛନ୍ତି ମନେ। ଆଉ ଗୋଟେ ସବୁ ଦେଖିଦେବ ଅଧିକାଂଶ ଯାଇକି ନାଟୋ ଆଉ ୱାର୍ସୋ ପାକ୍ଟ ଉପରେ କ'ଣ କ'ଣ ରହିଛନ୍ତି, ଆଉ ଟିକେ ଭଲ ଡେଭଲପମେଣ୍ଟ କେଉଁ କଣ୍ଟ୍ରି କିଏ ମିଶିଛନ୍ତି ଦେଖିଦେବ। ତ ଏ ବିଷୟରେ ଦେଖ ପୋଲାଣ୍ଡ ଯେହେତୁ ନ୍ୟୁଜ୍ରେ ରହିଛି, ପୋଲାଣ୍ଡ ବିଷୟରେ ତ ମୁଁ କହିବି ଯଦି ଦେଖ, the Poland played a significant and tragic role in World War II, which had profound effect on its history and the course of the war. Invasion and occupation ଦେଖିବା ଦେଖ 1939ରେ ପ୍ଲାନ୍ ଯେତେବେଳେ ତମର କି ଦେଖିଲେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଉଛି, ଏଇଠି କ'ଣ ହେଇଛି German invasion first. World War II began on September 1, 1939 when Nazi Germany invaded Poland using a strategy called Blitzkrieg or the Lightning War, characterized by rapid coordinated attack involving air strike, artillery bombardment and the swift movement of the ground troops. ତ ସବୁ ମିଶିକି ଏଇଠି ଫାଷ୍ଟ ଟିକେ ଜର୍ମାନୀ, ନାଜି ଜର୍ମାନୀ ଆଟାକ୍ କରୁଛି ପୋଲାଣ୍ଡକୁ। ପୋଲାଣ୍ଡରୁ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଛି କେତେ 1 ସେପ୍ଟେମ୍ବର 1939। ତ ମନେ ରଖିଥା। ଦେନ୍ ସୋଭିଏତ ୟୁନିୟନ ଦେଖ ଇଏ ବି ସୋଭିଏତ ବି ଇନଭେନସନ୍ କରିଛି ପୋଲାଣ୍ଡ ଅନ୍ ସେପ୍ଟେମ୍ବର 17, ତ 16 ଦିନ ପରେ କି ନା ନାଜି ଆଟାକ୍ କରିବା 1939, the Soviet Union invaded Poland from the east as part of the secret term of the Molotov Ribbentrop Pact. ତେଣୁ ପଚାରେ ମୋଲୋଟୋଭ ରିବେଣ୍ଟ୍ରପ୍ ପାକ୍ଟ କାହା କାହା ଭିତରେ ହେଇଛି ନା ରଷିଆ ଆଉ ଜର୍ମାନୀ। ହଁ, ରଷିଆ ଆଉ ଜର୍ମାନୀ ଭିତରେ, ମାନେ USSR ଆଉ ଜର୍ମାନୀ ଭିତରେ Molotov Ribbentrop Pact, a non aggression agreement between Nazi Germany and the Soviet Union. This pact divided Poland between the two powers. Poland କୁ ଦୁଇ ଜଣ ଭିତରେ ଭାଗ ବାଣ୍ଟିଥିଲା ନା। ତେଣୁ ମାନେ ଅକୁପେସନ ଦେଖିଲେ by early October 1939 Poland was completely occupied with western part under Germany control and the eastern part under Soviet controls. The occupation was brutal with widespread atrocities committed against the Polish population. ନା ତ ପୋଲାଣ୍ଡ ଲୋକଙ୍କର ବହୁତ ସାରା ଆଟ୍ରୋସାଇଟ୍ ହେଇଛି। ତମେ ଦେଖିଲେ ଏଠି ହଲୋକାଷ୍ଟ ଇଭେଣ୍ଟ ମଧ୍ୟ ନାଜି କରିଛି ନା, ଯେଉଁମାନେ ଜୁଇସ୍ ପପୁଲେସନକୁ ପୁରା ଧ୍ୱଂସ କରିବା ପାଇଁ ଦେଖିଲେ ଜିନୋସାଇଡ୍ ବୋଲି ଆମେ କହିବା, ଲାର୍ଜେଷ୍ଟ ଜିନୋସାଇଡ୍। ତ ଏଇ ଟାଇପ୍ର ଇସ୍ୟୁ ରହି। ତେଣୁ ପୋଲାଣ୍ଡ ଯେତେବେଳେ ବି ତୁମର ନ୍ୟୁଜ୍କୁ ଆସୁଛି କୋଉ ନା କୋଉ ଡର ଲାଗୁଛି ହେଲା, ହୁଏତ କିଛି ହେଇପାରେ ନା ଆଗକୁ। ଆଉ ତୁମେ ଦେଖୁଛ ବି ଏବେ ସବୁ କଣ୍ଟ୍ରିମାନଙ୍କ ଭିତରେ ଦେଖିଲେ ଯେଉଁମାନେ ବି ଯେତିକି ତାଙ୍କର ଜିଡିପିର ସବୁ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ପୋଲାଣ୍ଡ ତାର ଅନ୍ୟଠୁ ସବୁଠୁ ଅଧିକ କ'ଣ ନା ଜିଡିପି କେଉଁଠି ନା ତୁମର ଡିଫେନ୍ସରେ ଥାଏ, ଡିଫେନ୍ସ ଥାଏ। ତ ଦେଖାଯାଉ ଆଉ କ'ଣ କ'ଣ ହେବ। ଏବେ ଦେଖିଲେ ଇଏ ବି ୟୁକ୍ରେନ୍ ଅଲଗା ଆଲିମାନଙ୍କୁ କହୁଛି କ'ଣ ଲଙ୍ଗ ରେଞ୍ଜର ମିସାଇଲ୍ ଦିଅ ହେଲା, ରଷିଆ କୋଉଠି ଚୁପ୍ ହେଇ ରହିବା ଲୋକ ନା ନାଇଁ। ଏସବୁ ଚାଲିଛି ଦେଖିବା ଏସବୁ। ତେଣୁକରି ଟିକେ ଟିକେ କନସିୟସ୍ ରହିଥିବା। ହଁ, ଦେଖିଲେ ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଇଁ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କି ତୁମର Second World War as well ତମେ ଦେଖିଲେ କ'ଣ ପଳେଇ ଆସିବ ୱାର୍ସୋ ପ୍ୟାକ୍ଟ ଆଉ ନାଟୋ ହେଲା, କାହିଁକି ଏଇ ରିଲେଟେଡ଼ କ୍ୱେଶ୍ଚିନ୍ ତୁମର ଆସୁଛି ଏକ୍ଜାମ୍, ତାକୁ ଟିକେ ଭଲ ଭାବେ ଦେଖିଥିବ। ଓକେ, ଆଚ୍ଛା ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିଦେବା, ଟିକେ ଆଉ ଟିକେ ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ଟିକେ ଆନ୍ସର କରିଦିଅ। First question, consider the following statements about NATO. NATO ବିଷୟରେ ଷ୍ଟେଟମେଣ୍ଟ କନସିଡର କର। NATO was created by 12 countries from Europe and North America on 4th April 1949. NATO currently has 30 member countries called NATO allies. Which of the above statement is are correct? ତ ଏ ଭିତରୁ କୋଉ ଷ୍ଟେଟମେଣ୍ଟ କରେକ୍ଟ ଆସିବ? One only, two only, both one and two ନା neither one not two? ତ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ ଆର ଆନ୍ସର କରିବ ହେଲା। ଆଉ ଯେଉଁମାନେ ଦେଖିନ ଆଉ ଟିକେ ଭଲ ଦେଖିଦେବ, ସେଇଠି ଆର ଆନ୍ସର ଏଠି ପାଇଯିବ। Second question, consider the following statements about the Warsaw Pact. The Warsaw Pact was signed in Warsaw, Poland on May 14, 1955. Albania withdrew from the Warsaw Pact in 1968. Which of the above statement is are correct? ନିଶ୍ଚିତ ରୂପେ ଆର ମଧ୍ୟ ଆନ୍ସର ପ୍ଲାନ୍ କରିବ ଦେଖିଲେ।
ଓକେ, ମନେ ରଖିଥିବ, ଯଦି ସେସନ୍ ଭଲ ଲାଗିଲା ନିଶ୍ଚୟ ଟିକେ ସେସନ୍କୁ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନେ ଟିକେ ସେୟାର କରିଦେବ। ଯଦି ଚାହୁଁଛ ଏଇ ଟାଇପ୍ର ନ୍ୟୁଜ୍ ଆନାଲିସିସ୍ ନେଇକି ଆସିବା ପାଇଁ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବ। ତ ରେଗୁଲାର ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଦେଖି ତାପରେ କିଛି କ୍ୱେଶ୍ଚିନ୍ ଆଉ କିଛି ନ୍ୟୁଜ୍ ଆମେ ଡିସ୍କସ୍ କରିବା। ତ ପିଲାମାନେ, ଅଗଷ୍ଟ ପାୱାର ଅଫ୍ ପ୍ରିପାରେସନ୍ ଆମର ଚାଲିଛି ଗୋଟେ କ୍ୟାମ୍ପେନ୍। ମନେ ରଖିଥିବ, ମୋର କୋଡ଼୍ Y595। ଯେକୌଣସି ଆଡ଼ର କୋର୍ସ କିଣୁଛ, ନିଶ୍ଚିତ ଆକୁ ବ୍ୟବହାର କରିବ। ଯଦି ଆମେ ଦେଖିବା, OPSC foundation batch ନେଇକି ଆସୁଛୁ ଆମେ ଗୋଟେ, ଯେଉଁଟାକି ଆମେ 1000 ଘଣ୍ଟାରୁ ପ୍ଲସ୍ ଲାଇଭ୍ କ୍ଲାସେସ୍ ପିଲାମାନେ ତୁମେ ପାଇବ, 1000 ପ୍ଲସ୍ ଆୱାର୍ସର ହେଲା ଲାଇଭ୍ କ୍ଲାସେସ୍ ପାଇବ। ଇଏ ତୁମର ଜେନେରାଲି 2024-25 ପ୍ରିଲିମ୍କୁ ଆମେ ଫୋକସ୍ କରି ନେଇକି ଆସୁଛୁ, ଯେଉଁଟାକି ତୁମର ଟୋଟାଲି ପ୍ରିଲିମ୍ କଭରେଜ୍ କରାଯିବ, ମେନ୍ସ କଭରେଜ୍ ଯିବ, ମେନ୍ସର ବି ଯେଉଁ ଓଡ଼ିଆ ଇଂଲିଶ ରହିଛି ତାକୁ ବି କଭରେଜ୍ କରାଯିବ, ଏସେ ରାଇଟିଂ ପ୍ରାକ୍ଟିସ୍ କରାଦିଆଯିବ। ତାପରେ ତୁମ ସବୁ ପେପର କଭର ଅପ୍ କରିବା ସହିତ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରାହେବ। ତାପରେ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ବି ରହିବ। ଯେଉଁମାନେ ଚାହୁଁଛ ଆକୁ ଏନରୋଲ୍ କରିପାରିବ। ମୋର କୋଡ଼୍ ରହିଛି Y595, ନିଶ୍ଚିତ ଆକୁ ବ୍ୟବହାର କରିବ। ବ୍ୟବହାର କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ ହେଲା। ଏ ବ୍ୟାଚ୍କୁ ଯେଉଁମାନେ ଚାହୁଁଛ ଏନରୋଲ୍ କରିନେବ। ଆଉ ଏସବୁ ରହିଛି ବୁକ୍ସ ଆମର ତୁମର OPSC ପାଇଁ, ତାପରେ କି ଏସବୁ ହାଇକୋର୍ଟ, OPSC ଏସବୁ ଯେଉଁମାନେ ଦେବ ଓମାସ, ଏ ବହି ବଢ଼ିଆ ହେଲ୍ପ ରହିବ ହାୟର ଅର୍ଡ଼ର ଏକ୍ଜାମ୍ ପାଇଁ। ଆଉ ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେଉଛୁ OPSC exam, ଇଏ ଆମର ଟେଷ୍ଟ ସିରିଜ୍ ନେଇଛି, ଆକୁ ନେଇକି ରହିଛି, ନେଇକି ପ୍ରାକ୍ଟିସ୍ କରିପାରିବେ, ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କୁ। ଓକେ, thank you ପିଲାମାନେ। ଯେକୌଣସି କୋର୍ସ ଆଡ଼ର କିଣିବା ପାଇଁ ଦୁଇଟା ଉପାୟ ରହିଛି। ଆଡ୍ଡା 24 ଓଡ଼ିଆ ଆପ୍ ତାକୁ ଡାଉନଲୋଡ଼ କରିଦେବ, ଏଇ ପ୍ରୋସେସ୍ ଯାଇକି Y595 code ବାହାର କରିବ। ଯେଉଁ ୱେବସାଇଟ୍ ମାଧ୍ୟମରେ ଏଇ ପ୍ରୋସେସ୍ ଯାଇକି Y595 code ବାହାର କରିବ। Thank you all. ତ ଯେଉଁମାନେ ଡିସିସନ୍ ଲାଇକ୍ କରୁନ, ଲାଇକ୍ କରିଦିଅ, ସେୟାର କରିବା ଜମା ଭୁଲିନି, କମେଣ୍ଟ କରିବା ଜମା ଭୁଲିନି, ଯେଉଁମାନେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍।